ମୁଁ ଖାଇଦେଇଛି, ତମେ ଖାଇଦିଅ। ହଁ। ଇଏ କ'ଣ, ଅଫିସ ଯାଉଛ?
ଉଁ? ହଁ, ତ ଯିବାକୁ ପଡ଼ିବ।
ତାହେଲେ ସରିଗଲା କି?
ଆରେ କେମିତି? ପେଟରେ ତ କଷ୍ଟ ହଉଛି, କିନ୍ତୁ ମତେ ତ ଯିବାକୁ ପଡ଼ିବ ନା। ଏମିତି କେତେ ଦିନ ଛୁଟି ନେବି?
ଏଇ, ତମେ ସବୁବେଳେ ମୋତେ 3 ଦିନ 3 ଦିନ ବୋଲି କୁହ ନା, ଏବେ କ'ଣ ହେଲା?
ଏମିତି କିଛି ନୁହଁ, କିନ୍ତୁ ଆବର୍ସନ କଲେ ଏମିତି 5 ଡେଜ୍ କି 6 ଡେଜ୍ କଷ୍ଟ ତ ରହିବ। ଏଥର ତ ସେଇଆ ହିଁ ହଉଛି।
କ'ଣ କହିଲ, 7 ଡେଜ୍? ଇଏ କେମିତିକା କଥା କହୁଛ ତମେ? କ'ଣ ମୁଁ ତମକୁ ପାଗଳ ଭଳିଆ ଦେଖାଯାଉଛି ନା କ'ଣ? ଆଁ?
କିନ୍ତୁ ଏଥିରେ ମୋର କଣ ଦୋଷ? ମୁଁ କଣ କରିପାରିବି?
ଏଇ, ଏମିତିକା କୁମ୍ଭୀର କାନ୍ଦଣା କାନ୍ଦିକି ମତେ ଧୋକା ଦିଅନି। ଆସ, ଡାକ୍ତର ପାଖକୁ ଯିବା, ଆସ। ଆଜି ହିଁ ତମ ପ୍ରୋବ୍ଲେମ ଠିକ ହେଇଯିବ, ଆସ। ନହେଲେ ମତେ ରାଗ ଲାଗିଲେ ନା ତମକୁ ମାରିଦେବି ମୁଁ, ଆସ।
ଆଜିକାଲି ତମ କଥା ଶୁଣିକି ମୁଁ କିଛି କହିପାରୁନି, ଡର ଲାଗୁଛି ମତେ।
ହଁ ନିଶ୍ଚୟ ଡର ଲାଗିବ ତମକୁ। ଜନ୍ମ ଦେବା ପାଇଁ ଅଯୋଗ୍ୟ, ଆଉ ମତେ ଖୁସି କରିବା ପାଇଁ ବି ତମେ ଅଯୋଗ୍ୟ, ସେଥିପାଇଁ ମତେ ଦେଖି ଡର ଲାଗୁଛି।
ବହୁତ ହେଇଗଲା। ସବୁ ଭୁଲ ମୋର ନୁହଁ, ତମର ବି ଅଛି।
ଓ, ତାହେଲେ ମୋର ଭୁଲ? ମତେ ନପୁଂସକ କହୁଛ? ତୋତେ ତ
ଛାଡ଼, ଛାଡ଼ ମତେ, ଛାଡ଼ ମତେ,
ଆଜି ମାରିଦେବି ତୋତେ ତ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ,
ମରିଯା ଆଜି।
ଛାଡ଼, ଛାଡ଼,
ହେଇ,
ଛାଡ଼ ମତେ।
ଆରେ ଏସବୁ କଣ? କଣ ହେଇଗଲା ତତେ?
ମା, ଭୁଲ ସବୁ ୟାର।
ଏ, ମୋ ବୋହୂ ବିଷୟରେ ମତେ ଜଣା ନାହିଁ କି? ଏ ଖାଣ୍ଟି ସୁନା।
ଓ, ସବୁ କଥା କଣ ତମକୁ କୁହେ କି?
ହେ, ମୁହଁ ବନ୍ଦ କର।
ହୁଁ
ମୁଁ ତୋ ବିଷୟରେ ଜାଣିଛି, ଯେହେତୁ ମୁଁ ତୋ ମା। କାଲି ରାତିରେ ମୁଁ ତୋ ବିଷୟରେ ୟାକୁ ପଚାରିଥିଲି। ମୋ ସ୍ୱାମୀ ମୋର ଭଲ ଧ୍ୟାନ ରଖୁଛି, ମୁଁ ଯାହା ବି କହୁଛି ମତେ କିଣିକି ଦଉଛି, ଖୁସିରେ କହୁଥିଲା ସେ। ଏବେ ଯାଏ ତୋ ବିଷୟରେ ସେ ମତେ କିଛି କହିନଥିଲା, କିନ୍ତୁ ଆ କଥାରୁ ମୁଁ ଜାଣି ଯାଇଥିଲି ଏଠି କିଛି ନା କିଛି ଗଡ଼ବଡ଼ ଅଛି। ଘଟଣା କଣ ଜାଣିବାକୁ ଆସିଥିଲି। ତୁ ଆର ବେକ ଚିପୁଥିଲୁ। ଝିଅ ସୁନିତା, ତୁ ସତ କହ, ସେ ଏବେ ଯାଏ ତୋ ସହ କଣ କରିଛି?
ଏମିତି କିଛି ନାହିଁ।
ହୁଁ।
ହୁଁ
ତାଙ୍କ ଦୋଷ ନଥିଲା, ମୋର ଥିଲା। ଏମିତି ସେ ମଜାକରେ ମୋ ଗଳା ଧରି ଦେଇଥିଲେ, ଆଉ କିଛି ନୁହଁ।
ସୁନିତା, ତୁ ଯଦି ମତେ ମା ଭାବୁଛୁ ତାହେଲେ ସବୁ ସତ କଥା କହ। ସତ କଥା କହ ଝିଅ।
ମୁଁ ସହିପାରୁନି ମା।
ଆଜିଠୁ ତୁ ଏଇଠି ରହନି, ମୋ ସହିତ ଚାଲ।
ହଁ
ଯଦି ସେ ଏକା ରହିବ ତାହେଲେ ଯାଇ ତୋ ମୂଲ୍ୟ ବୁଝିପାରିବ।
ତାର କିଛି ଦରକାର ନାହିଁ, ମୁଁ ଏଇଠି ରହିଯିବି, କିଛି ହବନି।
ଦେଖ ଝିଅ ସୁନିତା, ଯାହା କିଛି ବି ସହିଥିଲୁ ତାହା ଏବେ ବନ୍ଦ କର। ଏବେ ମୋ କଥା ଶୁଣ।
ମା, ଅଯଥାରେ ତମେ ସବୁ ଭୁଲ କାମ କରୁଛ।
ହୁଁ। ହଁ ନିଶ୍ଚିତ। ଆ ସହିତ ତୋର ବାହାଘର କରେଇଲି ନା, ସେଇଟା ହିଁ ମୋର ବଡ଼ ଭୁଲ। ସୁନିତା, ତୋ ଲୁଗାପଟା ନେଇକି ଆସ, ଚାଲିଯିବା ଆମେ ଏଠୁ।
ହୁଁ।
ରୁହନ୍ତୁ ନା ପ୍ଲିଜ ମା।
ହେଇ, ତୁ ମୋ କଥା ଶୁଣିବୁନୁ କଣ?
ଠିକ ଅଛି, ମୁଁ ଆସୁଛି।
ହେଇ, ଇଏ କଣ ତମେ ଚାଲି ଯାଉଛ?
ସୁନିତା, ଚାଲ କପଡ଼ା ନେଇକି ଆସ।
ଆଣୁଛି ମା।
ହୁଁ। ହେଇ, ଏଠିକି ଆସ।
ହୁଁ
ହେଇ, ତତେ କହୁଛି ମୁଁ।
ହୁଁ। ସବୁ ସମସ୍ୟା ତମେ ସମାଧାନ କରିଦେଲ ନା, ଏବେ କଣ ଦରକାର କୁହ?
ହୁଁ। ଦେଖେ, ତୋ ବାପାକୁ କଣ ପାଇଁ ଛାଡ଼ିଥିଲି ଜାଣିଛୁ କି?
ମୁଁ କେମିତି ଜାଣିବି? ମୁଁ ତମକୁ ବହୁତ ଥର ପଚାରିଛି, କିନ୍ତୁ ତମେ ଉତ୍ତର ଦେଲନି। ଏବେ ତାର ୟା ସହିତ କଣ ସମ୍ପର୍କ କୁହ?
ସମ୍ପର୍କ ଅଛି ପୁଅ।
ଏତେ ଦିନରୁ କହିବାର ସମୟ ଆସିନଥିଲା। ଦେଖ ପୁଅ, ସବୁବେଳେ ଜୀବନରେ ଦୁଃଖ, ସୁଖ ଆଉ ଭଲ ପାଇବା ଏସବୁ ପୁଅଙ୍କଠୁ ଅଧିକା ଝିଅକୁ ହେଇଥାଏ। ବୁଝିବାକୁ ଚେଷ୍ଟା କର ତୁ, କିନ୍ତୁ ସବୁ ଜାଗାରେ ସେ ସେସବୁ ଦେଖେଇ ପାରେନା। ଦେଖ ପୁଅ, ତୋ ବାପାଙ୍କ ପାଇଁ ମୁଁ ଜୀବନ ଦେଇଦେଉଥିଲି। ସେ ହିଁ ମୋ ପାଇଁ ସବୁକିଛି ଥିଲେ ପୁଅ। ସବୁବେଳେ ମୁଁ ତାଙ୍କୁ ହିଁ ଚାହୁଁଥିଲି ପୁଅ। ଆଉ ମୁଁ ବି ଭାବୁଥିଲି ମୋ ପାଇଁ ତାଙ୍କ ମନରେ ଭଲ ପାଇବା ଥିବ। କିନ୍ତୁ ତୁ ଜନ୍ମ ହେଲା ପରେ ଜଣାପଡ଼ିଲା ସେ ଏମିତି ନୁହେଁ। ନିଜ ପୁଅକୁ ଏସବୁ କହିବା ଖରାପ କଥା ନୁହେଁ। ତୁ ବି ଥରେ ତୋ ବାପାଙ୍କ ଜାଗାରେ ଠିଆ ହ। ସେ ସବୁବେଳେ ଦୁଇ ଜଣ ସାଙ୍ଗ ହୋଇ ରହିବାକୁ ଚାହୁଁଥିଲେ, କିନ୍ତୁ ଏଥିପାଇଁ ମନକୁ ମନ ଯୋଡ଼ିବା ଦରକାର। ଯଦି ମନକୁ ମନ ମିଶିବନି, ତେବେ ଖୁସିରେ ରହିପାରିବୁନୁ ତୁ। ତୁ ଜାଣିଛୁ, ଯେବେ ମୁଁ ଯେତେବେଳେ ମା ହୋଇ ଦିନରାତି କଷ୍ଟ ପାଉଥିଲି, ସେ ମୋର ଜମା ଯତ୍ନ ହିଁ ନେଉନଥିଲେ। କଣ କରୁଥିଲି, କଣ ଖାଉଥିଲି, କେମିତି ମୁଁ ବଞ୍ଚିଥିଲି, କିଛି ବି ବୁଝୁନଥିଲେ ମୋର। କିନ୍ତୁ ମୁଁ ଚାହୁଁଥିଲି କି ମୋ ସ୍ୱାମୀ ମୋର ହାତ ଟିକେ ଦବେଇ ଦିଅନ୍ତୁ, ମୋ ସାଙ୍ଗରେ ଟିକେ ଭଲରେ ଦିପଦ କଥା ହୁଅନ୍ତୁ। ଘରର କାମ କରିବା ସମୟରେ ସେ ପାଖରେ ରହିଲେ, ଆଉ ଯେତେବେଳେ ଖାଇବା ବନା ହବ ତ ପାଖରେ ଠିଆ ହୋଇ ପରିବା କାଟିବା, ଏମିତି ଛୋଟ ସାହାଯ୍ୟ କରିକି ମୋ ପାଖରେ ରହିବେ ତ ସବୁ କଷ୍ଟ ମୋର ଦୂରେଇ ଯିବ, ମୁଁ ଏଇଆ ଭାବୁଥିଲି।
ବହୁତ ବଢିଆ।
କିନ୍ତୁ ସେମିତି ଗୋଟେ ଦିନ ବି ମୋ ଜୀବନରେ ଆସିଲା ନାହିଁ। ଏସବୁ ବାହାଘରର କିଛି ଦିନ ପର୍ଯ୍ୟନ୍ତ ବହୁତ ଭଲରେ ଥାଏ, ପରେ ଚଳିବନି। ଦେଖ ପୁଅ, ପିରିୟଡ଼ର କଷ୍ଟ ନା ସେ ସାଧାରଣ କଷ୍ଟ ନୁହେଁ। ତତେ କିଛି ଜଣାଅଛି ପୁଅ? ଏହି 3 ଦିନରେ କଷ୍ଟରେ ଜୀବନ ଚାଲିଯାଏ ପୁଅ। ଉଠିବା କଷ୍ଟ, ବସିବା କଷ୍ଟ, ଖାଦ୍ୟ ଖାଇବା କଷ୍ଟ, ପ୍ରସବ ଯନ୍ତ୍ରଣା ଯେମିତି ହୁଏ ପୁଅ, ଏମିତିରେ କିଛି ଖାଇବା ରୁଚି ନଥାଏ, ଆଉ ଯଦି ଖାଇଦବ ତ ବାନ୍ତି ହେଇଯାଏ। ତୁମେ ପୁରୁଷ ପୁଅ, ସବୁ କଥାରେ ରାଗିଥାଅ, ଜିଦି କରିଥାଅ। ଆଉ ଏଇ 3-4 ଦିନ ଆମେ କେତେ କଷ୍ଟରେ ଥାଉ ଜାଣିଛ ତମେ? ଏସବୁ ଆମେ କାହାକୁ ଯାଇକି କହିବୁ? ଘର ଲୋକଙ୍କ ପାଇଁ, କାମ ପାଇଁ, ଛୁଆ ପାଇଁ, ସ୍ୱାମୀ ପାଇଁ ସବୁକିଛି ଭୁଲିକି ଆମେ କାମ କରିନଥାଉ କି? ଶରୀରରୁ ସବୁ ରକ୍ତ ବୋହିଗଲା ପରେ ପୁଣି ନର୍ମାଲ ହେବା ପାଇଁ ବହୁତ କଷ୍ଟ ହେଇଥାଏ ପୁଅ। ଦେଖ, ଏଇ 3 ଦିନ ଯାଏ ଲୋକମାନେ ଆମକୁ ମୁହଁ ମୋଡ଼ିଥାନ୍ତି, ଆଉ ପାଖରେ ଆସି ବସିବା ପାଇଁ ବି 100 ଥର ଭାବିଥାନ୍ତି। କିନ୍ତୁ ପୁଅ, 10 ମାସ ପର୍ଯ୍ୟନ୍ତ ତୋ ଶରୀର ସେହି ରକ୍ତରେ ଗଢ଼ା ହେଇଥିଲା। ଏଇ ସତ କଥାକୁ ଜାଣିକି ବି ତୁ ଏମିତି କାହିଁ ହଉଛୁ? ଦେଖେ, ଶୁଣୁ, ସକାଳୁ ଯେବେ ସ୍ୱାମୀ କାମରେ ଯାଏ, ତା ଫେରିବା ବାଟକୁ ଅପେକ୍ଷାରେ ଏମିତି ହିଁ ଅପେକ୍ଷା କରିବା ଝିଅମାନଙ୍କୁ ପସନ୍ଦ ଥାଏ। ପ୍ରେମ, ବାହୁରେ ଧରିବା, ଚାହିଁବା, ଛୋଟ ଛୋଟ କଥା ଏସବୁ ଏକା ସାଙ୍ଗରେ ମିଳିବା ଦରକାର ପୁଅ। କିନ୍ତୁ ତୁମ ଭଳିଆ ଏକା ସାଙ୍ଗରେ ଗୋଟେ ଜିନିଷ ପଛରେ ଦୌଡ଼ିବା ଖରାପ କଥା ପୁଅ। ଆମର କଷ୍ଟକୁ ତୁମେମାନେ କାହିଁକି ବୁଝୁନ? ଦେଖ, ଦୁନିଆ ବଦଳି ଯାଇଛି, କିନ୍ତୁ ମଣିଷ କେବେ ବି ବଦଳିବ ନାହିଁ। ଯେଉଁ ଇଜ୍ଜତ ତମେ ଫୋନକୁ ଦଉଛ, ସେହି ଇଜ୍ଜତ ତମେ କୌଣସି ନାରୀ କି କୌଣସି ପୁରୁଷକୁ ଦେଉନାହଁ ପୁଅ। ଏବେ ମତେ ଭବିଷ୍ୟତକୁ ଦେଖିବା ପାଇଁ ବହୁତ ଡର ଲାଗୁଛି। ତମ ବାପାଙ୍କଠୁ ଅଲଗା ହେଇକି ବହୁତ କଷ୍ଟ କରି ପଢ଼ାଲେଖା କରେଇଥିଲି ନା, ସବୁ ସମୟ ମୋ ପାଇଁ ବହୁତ ଯନ୍ତ୍ରଣା ଥିଲା। ପୁରୁଷର ବିନା ସାହାଯ୍ୟରେ ଝିଅ ଭଲ ଭାବରେ ବଞ୍ଚିପାରିବେ, କିନ୍ତୁ ଏ ସମାଜରେ ବଞ୍ଚିବା ବହୁତ ବଡ଼ କଷ୍ଟକର। କିନ୍ତୁ ଏହା ଆମ ସମୟରେ ସରିଯାଇଥିଲା। ଆଜିକାଲି ମହିଳାଙ୍କୁ ହଉ କି ପୁରୁଷକୁ ହଉ, ନିଜକୁ ବହୁତ ଇଣ୍ଟେଲିଜେଣ୍ଟ ଭାବିକି ବହୁତ ଅସୁବିଧାରେ ପଡୁଛନ୍ତି। ଯଦି ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଗଲେ ତ ବହୁତ ଭଲ ହବ। ଏହା ଆଗକୁ ବୁଝେଇବା ପାଇଁ ଆଉ କିଛି ନାହିଁ ପୁଅ। ଏଇଟା ହଉଛି ଲାଷ୍ଟ ଚାନ୍ସ। ମୁଁ ତାକୁ ତୋ ସାଙ୍ଗରେ ଛାଡ଼ିକି ଯାଉଛି, ତାର ଧ୍ୟାନ ରଖିବୁ। ଦେଖ ପୁଅ,
ମା।
ବୁଝିଯିବୁ ପୁଅ।
ସୋନୁ।
ହଁ, ଶୁଣ, ଲଞ୍ଚରେ ଭାତ ହେଇଛି, ସାଥିରେ ଡାଲି ଅଛି, ଆଉ ତମ ପସନ୍ଦର ଶାଗ ଭଜା ବି, ଆଉ ପାମ୍ପଡ଼ ବି କରିବି। ବାସ୍ 10 ମିନିଟରେ ହେଇଯିବ ସବୁ।
ଏସବୁ ଚଳିବ ନା ଆଉ କିଛି କରିବି?
ମା ତମକୁ ଡାକିଛନ୍ତି, ତମେ ଯିବନି କି?
ଯଦି ମତେ ଯିବାର ଥାନ୍ତା, ବାହାଘର ପରଦିନ ପଳେଇଥାନ୍ତି। ମୁଁ ତମକୁ ବହୁତ ଭଲ ପାଏ। ଆମର ଦିଟା ପିଲା ହେବେ ଆଉ ଆମେ ସାଙ୍ଗରେ ଦି ଜଣ ସାରା ଦୁନିଆ ବୁଲିବା। ବିଚ୍, ଥିଏଟର, ପାର୍କ ସବୁ ଆଡ଼କୁ ଆମେ ତାଙ୍କୁ ନେଇଯିବା। ସେ ଯାହା ବି ହେଇଯାଉ, ଲାଇଫ୍ ଲଙ୍ଗ ରହିବା। ବହୁତ ପ୍ରେମରେ ରଖିବି।
ରୁହ।
ଇଏ କଣ କରୁଛ ତମେ? ଆରେ, କଣ ହେଲା?
ସୋନୁ। ସୋନୁ।
ତମେ କାନ୍ଦୁଛ କାହିଁକି? କୁହ ନା। ଶୁଣ, କାନ୍ଦନି ଜମା। କଣ ହେଲା? ଶୁଣ ନା, କଣ ହେଲା ଯେ? ତମେ କାନ୍ଦୁଛ କାହିଁକି?
ମୋ କଥା ଶୁଣ ସୋନୁ। ଏ ସରି ବରି କହିବା ଆସେନି ମତେ, କିନ୍ତୁ କିଛି କହିବି କି?
କୁହ ନା।
ମୁଁ କ୍ୟାରେଟର ହାଲୁଆ ବନେଇବି କି?
ଓକେ। ଏଇ ଶୁଣ।
କଣ ହେଲା?